ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର। ଖବର ପରିବେଷଣ ପାଇଁ ଯାଇଥିବା ସାମ୍ବାଦିକଙ୍କ ମୋବାଇଲକୁ ଅନନ୍ତପୁର ଡାକ୍ତରଖାନାର ଜଣେ କାର୍ଯ୍ୟରତ ଡାକ୍ତର ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ସୋର ବ୍ଲକ ଅନନ୍ତପୁର ସ୍ଥିତ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିବାଦ ପଛ ଛାଡ଼ୁନି। ଗତ କିଛି ମାସ ତଳେ ଏହି ଡାକ୍ତରଖାନାର ଡାକ୍ତର ସୁରକ୍ଷା କର୍ମୀଙ୍କ ହାତରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ କିଛିଦିନ ପୂର୍ବେ ଉକ୍ତ ଡାକ୍ତରଖାନାରେ ରାତିରେ ଟର୍ଚ୍ଚ ଆଲୁଅରେ ରୋଗୀ ସେବା କରୁଥିବା ଭଳି ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ନେଇ କିଛି ଗଣମାଧ୍ୟମରେ ଖବର ପରିବେଷଣ ହୋଇଥିଲା। ଖବର ପ୍ରସାରଣ ପରେ କୌଣସି ପ୍ରଭାବ ପଡ଼ିଛି କି ନାହିଁ ଏବଂ ଡାକ୍ତରଖାନାର ଉକ୍ତ ୱାର୍ଡକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି କି ନାହିଁ, ସେ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ ଓ ଡାକ୍ତରଖାନାର ପରିଚାଳକ ଶାଶ୍ୱତ ସାହୁଙ୍କ ମତାମତ ନେବା ପାଇଁ ଅପରାହ୍ନ ଖବରକାଗଜର ସାମ୍ବାଦିକ ଅଞ୍ଜନ ଦାସ ଅନନ୍ତପୁର ଡାକ୍ତରଖାନାକୁ ଯାଇଥିଲେ। ଏହି ସମୟରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଜଣେ ବ୍ୟକ୍ତି ଡାକ୍ତରଖାନାକୁ ଆସିଥିବା ବେଳେ ଡାକ୍ତର ଜଣଙ୍କ ମୋବାଇଲରେ ବ୍ୟସ୍ତ ଥାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେଖିବାକୁ ଯାଇନଥିଲେ। ଏ ବାବଦରେ ସାମ୍ବାଦିକ ଜଣଙ୍କ ଡାକ୍ତର ଶାଶ୍ୱତ ସାହୁଙ୍କୁ ପଚାରିବାରୁ ସେ ହଠାତ୍ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେବା ସହିତ ଜୋର ଗାଳିଗୁଲଜ କରିଥିଲେ। ପରେ ପରେ ଡାକ୍ତରଖାନାର ଅନ୍ୟ କର୍ମଚାରୀମାନେ ରୁଣ୍ଡ ହୋଇ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ଏନେଇ ସାମ୍ବାଦିକ ଜଣଙ୍କ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ କାଶୀନାଥ ପଣ୍ଡାଙ୍କୁ ପଚାରିବାରୁ ଡାକ୍ତର ଜଣଙ୍କ ଯାହା କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଭୁଲ, ଏ ବାବଦରେ ମୁଁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଥିଲେ। ଦିନକୁ ଦିନ ସୋରରେ ସାମ୍ବାଦିକମାନେ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ଆକ୍ରୋଶର ଶିକାର ହେଉଥିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।
ନିଜ ଡକ୍ଟର ସପୋର୍ଟରେ କଥାବାର୍ତ୍ତା କରୁଛନ୍ତି। ହେଲା, ବର୍ତ୍ତମାନ ଅପରାହ୍ନ ଲାଇଭ୍ ମୁଁ ଏଇଟା ଇଏ କରୁଛି। ଇଏ ବାରମ୍ବାର ଏଇ ଜିନିଷ କରୁଛନ୍ତି। ଏଠି ଡକ୍ଟର ମୋ ମୋବାଇଲ ଛଡେଇଛନ୍ତି, ମୋବାଇଲ ଛଡେଇଛନ୍ତି। କୌଣସି ତାଙ୍କୁ ମିସବିହେଭ କରାହେଇନି ଏଠି, କିନ୍ତୁ ତାଙ୍କର ମିସବିହେଭ କରି କଥାବାର୍ତ୍ତା କରୁଛନ୍ତି। ଗୋଟେ ସାମ୍ବାଦିକଙ୍କର ମୋବାଇଲକୁ ଛଡଉଛନ୍ତି। ଗୋଟେ ଆପଣଙ୍କ ଷ୍ଟେଥୋ ମୁଁ ଛଡେଇଛି, ଆପଣଙ୍କ ଷ୍ଟେଥୋ ମୁଁ ଛଡେଇଛି, ଆପଣଙ୍କ ଷ୍ଟେଥୋ ମୁଁ ଛଡେଇଛି। ଏଠି ଯୋଉ ଭିଡ ହେଇଛି, ଏଠି ଭିଡ ହେଇଛି, ଆପଣ କରୁଛନ୍ତି। ଆପଣ ସେଠି ଏଠି ଭିଡ ହେଇଛି, ସେ ଜିନିଷ ଇଏ ନାହିଁ, ଆପଣ ଯାଇକି ଇଏ କରୁଛନ୍ତି। ନା, ଏଇଟା ନା।
ଦେଖନ୍ତୁ, ଦେଖିଲା ପରେ ଡ୍ରେସିଂ ରୁମ୍ ନେଇଛି। ନା, ଡ୍ରେସିଂ ରୁମ୍ଟା କରେ ମୁଁ ସେଠି ଦେଖିଥିଲି, ଦେଖିଲି ସେ ଭିତରେ ସେମାନେ ଅଛନ୍ତି, ଆସିଲା ତାପରେ
ଏଇ ଯୋଉ ଲାଇନ ଲାଗିଛି ଦେଖିପାରୁଥିବେ, ଗାଇନିକ ଏତିକି ଲାଇନ ଲାଗିଲା ପରେ ସେଠି ଯାଇକି ଜଣେ ସିକ୍ୟୁରିଟି ସେଠି ଟିକଟ କରୁଛନ୍ତି। ତାପରେ ଗାଇନିକରେ ଯୋଉ ଶାଶ୍ୱତ ସାର୍, ସେ ଯାଇକି ବସିକି ମୋବାଇଲ ଟିପୁଛନ୍ତି। ସେଇ ସମୟରେ ଗୋଟେ ଜଣେ ଏମର୍ଜେନ୍ସିରେ ପେସେଣ୍ଟ ଆସୁଛନ୍ତି, ବ୍ଲିଡିଂ ହଉଛି, ତାକୁ ଆମେ ଯାଇକି ଯେତେ ଏମର୍ଜେନ୍ସି ରଖୁଛୁ, ତାପରେ ଯେତେବେଳେ ସେଇ କଥା ଆମେ ପଚାରିବାକୁ ଯାଉଛୁ, ସମ୍ପୃକ୍ତ ଡାକ୍ତର ସାମ୍ବାଦିକଙ୍କ ମୋବାଇଲ ଛଡଉଛନ୍ତି। ଏ ବିଷୟରେ ମୁଁ ତୁରନ୍ତ କାଶୀନାଥ ପଣ୍ଡା ସୁପରିଟେଣ୍ଡେଣ୍ଟକୁ କହିଛି, ସେ ତାଙ୍କୁ ଡାକିବେ, ସୋକଜ କରିବେ, ତାପରେ କଥାବାର୍ତ୍ତା। ବହୁତ ଏଠି ହଇରାଣ ହଉଛନ୍ତି। ଦେଖନ୍ତୁ, ଲାଇନ ଲାଗି କରନ୍ତୁ, କିନ୍ତୁ ଏଇ ଦେଖନ୍ତୁ ଲାଇନ କେଭଳିଆ ଲାଗିଛି। ତାପରେ ଆଉ ଜଣେ ମହିଳା ଜଣକ, ଆଉ ଜଣେ ମହିଳା ଏଠି ସୁଇପର ଅଛନ୍ତି, ତାଙ୍କୁ ସେ ଭଡ଼କଉଥିଲେ। ସମ୍ପୃକ୍ତ ମହିଳାକୁ ଆମେ ଖୋଜୁଛୁ। ସେ ମହିଳା ଜଣକୁ ଆମେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ସେ ବି ମୋବାଇଲ ଛଡାନ୍ତୁ। ସାମ୍ବାଦିକଙ୍କ ମୋବାଇଲ ଛଡା ହଉଛି, ସାମ୍ବାଦିକଙ୍କ ମୋବାଇଲ ଛଡା ହଉଛି। ଆସିଥିଲ ଭାଇ, ଟିକେ ଫୋନଟା ରଖ। ଭାଇ, ଯୋଉ ଆସିଥିଲ, କଣ କେମିତି ଥିଲା? ଡାକ୍ତର କେମିତି କଣ ଇଏ କଲେ ଆଉ ସିକ୍ୟୁରିଟି କଣ ଇଏ ଥିଲା?
ଫାଷ୍ଟ ତ ସିକ୍ୟୁରିଟି।
ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।
ମୁଁ ଭାବିଲି ବୋଧେ ଆମେ ମାନେ ଅନ୍ୟ କେଉଁ ଜାଗାକୁ ଆମେ ପ୍ରଥମେ ପଳେଇ ଆସୁ, ପ୍ରଥମ କଥା। ସେକେଣ୍ଡ କଥା ହେଲା ଆମେ
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ପ୍ରଥମେ ବୁଝିପାରିଲିନି ଡକ୍ଟର ମାନେ ଏତେ ମୁଁ ଲାଷ୍ଟ ଡକ୍ଟର ପାଖକୁ ଗଲି, କ'ଣ କରିବି ବାଧ୍ୟ ହେଇକି? ଡକ୍ଟର ତ ଶୁଣୁନାହାନ୍ତି। ମୁଁ ଲାଷ୍ଟ ଡକ୍ଟରଙ୍କ କତିକି ବାଧ୍ୟ ହେଇକି ଗଲି।
ଡକ୍ଟର ଯେତେବେଳେ ଆପଣ ଗଲେ, ଡାକ୍ତର କାହିଁକି ମୋବାଇଲ ଛଡେଇଲେ ସାମ୍ବାଦିକଙ୍କର?
ଡକ୍ଟର ସେଇ କହିଲେ, ଆମେ ଯେହେତୁ ଡକ୍ଟର କହୁଛନ୍ତି ଯେ ପିଲା ପେସେଣ୍ଟକୁ ମୋ ପାଖକୁ ଆଣ, ମୁଁ ଦେଖି ସାରିଲା ପରେ ଯାଇକି। ଆରେ ସିରିୟସ୍ ପେସେଣ୍ଟ ଜଣେ, ଆକ୍ସିଡେଣ୍ଟ ପେସେଣ୍ଟ କେମିତି ଜଣେ ଯିବ ତା ପାଖକୁ? ଆରେ ମୁଁ ଚାଲିପାରିଲି ତ ଯିବି ନା, କେମିତି ଯିବି ନା? ସେଥିପାଇଁ ଆସିକି ଆମର ଯେଉଁ ଭାଇ ଆସିଛନ୍ତି ସାଙ୍ଗରେ, ସେ ଯେଉଁ ମୋତେ ଯିଏ ନେଇକି ଆସିଛନ୍ତି, ସେ ଭାଇ ଉଠେଇକି ଆଣିଲେ। ସେ ଭାଇ ଯେଉଁ ଇଏ କଲେ, ସେ କଥା କଲେ, ଯୁକ୍ତି ଲଗେଇକି ସେ ଟାଣିକି।
ଏଠି କେତେ ଜଣ ମହିଳା ଯୋଉମାନେ ଥିଲେ, ସୁଇପର ଥିଲେ, ସେମାନେ ଆସିକି ଆମ ଯୁକ୍ତି କରୁଥିଲେ, କାହିଁକି କରୁଥିଲେ?
ସେଇ ଯୋଉ ଯେ କାହିଁକି କହିଲେ ଡକ୍ଟରଙ୍କୁ, କାହିଁକି ମୋବାଇଲ ଉଠଉଛନ୍ତି, ସେଥିପାଇଁ ଯେ ମାନେ ନିୟମ ଯାହା କହୁଛି ଯେ ଆପଣଙ୍କର
ଏଠି କଣ ଆପଣ ଦେଖିଲେ? ଆପଣ ଆକ୍ସିଡେଣ୍ଟ ହେଇକି ଆସିଛନ୍ତି, କଣ ଦେଖିଲେ? ଏଠି ବ୍ୟବସ୍ଥା କଣ ଏଠି?
ଏଠି ବ୍ୟବସ୍ଥା କିଛି ନାହିଁ। ମୁଁ ସେଥିପାଇଁ ତ ଆପଣଙ୍କୁ କହିଲି, ମୋତେ ଟିକେ ସର ଡାକ୍ତରଖାନା ନେଇ ଚାଲନ୍ତୁ। ଏଠି ବ୍ୟବସ୍ଥା ନାହିଁ, ଯୁକ୍ତି କରନ୍ତୁ, ଯୁକ୍ତି କରିକି ମୁଁ
କଣ କହିବେ? ସୁପରିଟେଣ୍ଡେଣ୍ଟ ଯୋଉ ଅଛନ୍ତି କାଶୀନାଥ ପଣ୍ଡା, ତାଙ୍କୁ କଣ ଆପଣ ଅନୁରୋଧ କରିବେ?
ମୁଁ ରିକ୍ୱେଷ୍ଟ କରିବି, ମୁଁ ତ ରିକ୍ୱେଷ୍ଟ କରିବି ତାଙ୍କୁ, ଦୟାକରି ଟିକେ ଡକ୍ଟରଙ୍କ ସହିତ କି ସିକ୍ୟୁରିଟି ଗାର୍ଡ଼ ଯେମିତି ବ୍ୟବହାର କରୁଛନ୍ତି, ଆମେ ଆସିବା ବହୁତ ଯିଏ ବି ପେସେଣ୍ଟ ଆସିଥିବ ସେ ବି ପଳେଇବ। ଆପଣ ସିକ୍ୟୁରିଟି ଗାର୍ଡ଼ ତ ଆରମ୍ଭରୁ ଆମକୁ ମିସବିହେଭ୍ କରୁଛି, ଯେ କହୁଛି କି କ'ଣ ପାଇଁ ଆପଣ ଯିବେ ଡ୍ରେସିଂ ରୁମ୍? ସେ ଦେଖୁଛନ୍ତି ଆମକୁ ନିଜେ, ମୋତେ ନିଜେ ପେସେଣ୍ଟକୁ ଦେଖୁଛନ୍ତି, ମୁଁ ନିଜେ ଦେଖୁଛନ୍ତି ମୁଁ କି ଅବସ୍ଥାରେ। ସେ ନିଜେ କହୁଛନ୍ତି ନା ତମେ କାହିଁକି ଯିବ ସେଠିକି, ହେଲା ତମେ ଆଗେ ମୋତେ କୁହ। ମୁଁ ମାନେ ସେ କ'ଣ କହିବି ଭାଇ?
ହେଲେଣି, ଲାଇନରେ ଛିଡ଼ା ହେଲେଣି ଆପଣ?
ମୁଁ ସକାଳେ ଆସିଥିଲି 12:30 ବେଳେ। ମୋତେ ଜଣେ ଭାଇ ବାହାରେ ବସିଥିଲେ, କହିଲେ କ'ଣ ହେଲା ଦିଦି? ମୁଁ କହିଲି ମୋ ପୁଅକୁ ବହୁତ ଜ୍ୱର ଅଛି, ମୁଁ ଜ୍ୱର ପାଇଁ ନେଇକି ଆସିଛି। ନା, ଏବେ କେହି ନାହାନ୍ତି, ଆପଣ ପଳେଇ ଯାଆନ୍ତୁ, 4ଟା ବେଳକୁ ଆସିବେ, 4ଟା ବେଳେ ହେଉଛୁ।
ଆପଣ ଯଦି ଧାଡ଼ିରେ ସମସ୍ତେ ଛିଡ଼ା ହେଇଛନ୍ତି, ସେ ସମୟରେ ଡକ୍ଟର ତାଙ୍କ ଚେମ୍ବରରେ ବସିଥିଲେ, ମୋବାଇଲ ଦେଖୁଥିଲେ।
ଆଜ୍ଞା।
ତ ଆପଣ ଜାଣିଥିଲେ ଡକ୍ଟର ଅଛନ୍ତି ବୋଲି?
ନା, ମୁଁ ଜାଣିନଥିଲି ଯେ ଏଠି ଡକ୍ଟର ନାହାନ୍ତି। ମୁଁ ଜାଣେ ଯେ ଭିତରେ ଡକ୍ଟର ଅଛନ୍ତି ଆଉ ପେସେଣ୍ଟ ଦେଖା ଚାଲିଛି।
ଆପଣ ପ୍ରତ୍ୟକ୍ଷଦର୍ଶୀ ହିସାବରେ କଣ ଦେଖିଲେ? ଡକ୍ଟର ଜଣେ ସାମ୍ବାଦିକଙ୍କ ମୋବାଇଲ ଛଡେଇଲେ, କଣ ଦେଖିଲେ ଆପଣ କଣ?
ମୁଁ ମୁଁ ଦେଖିଲି ଯେତେବେଳେ ଭାଇ ଜଣକ ଯାଇକି ସେ ଭାଇଙ୍କର ଭେନ୍ କଟିଯାଇଛି, ସିରିୟସ୍ ହେଇକି ଯାଇକି ତାଙ୍କୁ ଡାକୁଛନ୍ତି କି ଡକ୍ଟର କାହାନ୍ତି, ପେସେଣ୍ଟକୁ ଦେଖିବେ, ବହୁତ ବ୍ଲିଡ଼ିଂ ହେଉଛି। ସେତେବେଳେ ତା ଭିତରୁ ଜଣେ ଦିଦି, ସୁଇପର ଦିଦି କି କିଏ ଦିଦି ବାହାରିଲେ ମୁଁ ଜାଣିନି, ତା ଭିତରେ କ'ଣ ହେଲା ମୁଁ ଜାଣିନି, କିନ୍ତୁ ଆମର ସାମ୍ବାଦିକ ଭାଇଙ୍କ ଫୋନ୍ ଛଡ଼େଇଲେ ଆଉ ବହୁତ ଗାଳି ଗଲଜ କରୁଥିଲେ। ସବୁ ପେସେଣ୍ଟ ଏଇ ଧାଡ଼ିରେ ଅଛନ୍ତି, ଶୁଣିଛନ୍ତି ଆଉ ଦେଖିଛନ୍ତି ମଧ୍ୟ। ଯେତେବେଳେ ମୁଁ କହିଲି କି କାହିଁକି ପାଟିତୁଣ୍ଡ କରୁଛନ୍ତି, କଳିକଜିଆ କରୁଛନ୍ତି କି, ସେମାନେ ମୋତେ ବି ଆସିକି ବହୁତ ଗାଳି ଗଲଜ କଲେ। ଜଣେ ସୁଇପର ଦିଦି, ଆଉ ସେ ଦିଦି ସୁଇପର ହେବି କ'ଣ ହେବି ମୁଁ ଜାଣିନି। ତାପରେ ସେ ଭାଇ ଯେତେବେଳେ ଯାଇକି ଡକ୍ଟରଙ୍କୁ ଡାକିକି ନେଇକି ଆସିଲେ, ଡକ୍ଟର ବି ବହୁତ ଜୋର ଚିଲେଇ ଚିଲେଇ ଆସିକି ସେ ଭାଇଙ୍କୁ ବହୁତ ଗାଳି ଗଲଜ କଲେ। ତାପରେ ଆମେ ସମସ୍ତେ ମିଶିକି ଏଠି ତାଙ୍କ ସାଙ୍ଗରେ ଯେତେବେଳେ ଯୁକ୍ତି ରଖିଲୁ ପେସେଣ୍ଟ ପାଇଁ, ସିଏ ଆମକୁ କହୁଛନ୍ତି ଆପଣମାନେ ବାହାରି ଯାଉଛନ୍ତି ଏଠି ଭାଷଣ ଦେବାକୁ।